ଷ୍ଟିଲ୍ ସିଟିରେ ନବୀନଙ୍କ ସୁପର ଶୋ। ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ। କହିଲେ, ରାଉରକେଲା ଆଶାର ସହର। ସୁନ୍ଦରଗଡ଼ର ହକି ଖେଳାଳିଙ୍କ ପାଇଁ ଓଡ଼ିଶାକୁ ମିଳିଛି ସ୍ୱତନ୍ତ୍ର ସମ୍ମାନ। ସୁନ୍ଦରଗଡ଼ର ବିକାଶ ପାଇଁ 5000 କୋଟିର ପ୍ରକଳ୍ପ ଲୋକାର୍ପିତ। 323ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ପଡ଼ିଲା ଶୁଭ। ନିର୍ମାଣ ହେବ 17 ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ। ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ବିନିଯୋଗ ହେବ କୋଟି କୋଟି ଟଙ୍କା। ଏନ୍ଏମ୍ଏର ବାଇ ଲରେ ବିଜେପିକୁ ସୌମ୍ୟରଞ୍ଜନଙ୍କ ଟାର୍ଗେଟ। କହିଲେ, ଉଚିତ ନୁହେଁ ରାଜନୀତି। ମାଟି ଆଗ ନା ପାର୍ଟି ଆଗ ସ୍ପଷ୍ଟ କରନ୍ତୁ ଦଳୀୟ ନେତା। ସେପଟେ ଅପରାଜିତାଙ୍କୁ କଟାକ୍ଷ କଲେ ନରସିଂହ। କିଏ ପଢ଼ିଛି ନ ପଢ଼ିଛି ବିଧାନସଭାରେ ହେଉ ଆଲୋଚନା। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ଜୋର ଧରିଲା ପ୍ରତିବାଦ। ନିଖିଳ ଓଡ଼ିଶା ସେବାୟତ କମିଟିର ଆହ୍ୱାନ ପରେ ରାଜ୍ୟର ସବୁ ମନ୍ଦିରରେ ହେଲା ଘଣ୍ଟମାଡ଼। ତୁରନ୍ତ ଉପନିୟମ ପ୍ରତ୍ୟାହାର କରିବାକୁ ଦାବି। ବିବାଦୀୟ ଟୁଲକିଟ୍ ପ୍ରସଙ୍ଗ ସତ ମାନିଲେ ଦିଶା ରବିଙ୍କ ସହଯୋଗୀ ନିକିତା ଜାକୋବ। ଗଣତନ୍ତ୍ର ଦିବସ ପୂର୍ବରୁ ଜୁମ୍ରେ ହୋଇଥିଲା ମିଟିଂ। ତେବେ ଏହି ଟୁଲକିଟ୍ ସେୟାର କରିନଥିଲେ ପରିବେଶବିତ୍ ଗ୍ରେଟା ଥନବର୍ଗ। ହିଂସା ସୃଷ୍ଟି କରିବା ନଥିଲା ଉଦ୍ଦେଶ୍ୟ। ବଢ଼ିଲା ଲାଲକିଲ୍ଲା ହିଂସା ଅଭିଯୁକ୍ତ ଦୀପ ସିଦ୍ଧୁଙ୍କ ରିମାଣ୍ଡ ଅବଧି। ଆହୁରି 7 ଦିନିଆ ରିମାଣ୍ଡରେ ଯିବା ପାଇଁ ଅନୁମତି ପ୍ରଦାନ କଲେ କୋର୍ଟ। ଦୀପ ଓ ଇକବାଲଙ୍କୁ ମୁହାଁମୁହିଁ ଜେରା କରିବ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍। 26 ଜାନୁଆରୀରେ ଦିଲ୍ଲୀ ଲାଲକିଲ୍ଲାରେ ହୋଇଥିଲା ହିଂସାକାଣ୍ଡ। ଚେନ୍ନାଇ ଟେଷ୍ଟରେ ବିଜୟର ଟିକା ପିନ୍ଧିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 317 ରନ୍ରେ ପରାସ୍ତ କଲା ବିରାଟ ବାହିନୀ। 429 ରନ୍ର ଟାର୍ଗେଟକୁ ପିଛା କରି 164 ରନ୍ରେ ଅଟକିଗଲା ଭ୍ରମଣକାରୀ ଦଳ। ଭାରତୀୟ ସ୍ପିନରଙ୍କ ଫିରିକିରେ ଘାଇଲା ହେଲେ ଇଂଲିଶ ବ୍ୟାଟ୍ସମ୍ୟାନ୍। 1-1ରେ ସିରିଜ୍ ବରାବର।